यूपी लैंग्वेज बोलो।
यूपी हमारा ये है जो है भाई, हम यूपी उत्तर प्रदेश से हैं। उधर जो है अच्छा एरिया है लखनऊ, आप घूमिए थोड़ा सा।
ସିଧି ପଳେଇ ଆସିଲା। ଏ ହାଇ କରିଦେ, ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ, hi hi.
Guys, welcome to my new vlog. So ଆଜି ହେଉଛି ଡେଟ୍ ହେଉଛି 19 ମେ ଆଉ ଏବେ ଟାଇମ୍ ହେଇଯାଇଛି 7:30। ମୁଁ କାଲି ଲେଟ୍ରେ ଶୋଇପଡ଼ିଥିଲି, ତ କାଲି ଜାଣିଥିବେ, ମୁଁ ତ ଏବେ ବ୍ଲଗ୍ଟା ତ ଏବେ ଅପଲୋଡ଼ ହେଉଛି, ଆପଣମାନେ ଦେଖିବେ। କାଲି ତ ଯେମିତି ଇନସିଡେଣ୍ଟ ହେଇଛି, କାଲି ତ ଲେଟ୍ରେ ବି CSK ମ୍ୟାଚ୍ଟା ଦେଖିନଥିଲି। CSK ତ କାଲି ହାରିଗଲା, ବହୁତ ଦୁଃଖ ଲାଗିଲା। ଏମିତି ଦୁଃଖ ଦିନ ଥିଲା, ତଥାପି CSK ହାରିଗଲା, ଆହୁରି ଦୁଃଖ ଲାଗିଲା। ତାପରେ ମେନ୍ କଥା ହେଉଛି, ଲେଟ୍ରେ ଶୋଇଲି, ସେଥିପାଇଁ 7:30 ହେଲାଣି। ମାମା ଠାକୁର ପୂଜା କଲେ। ଉଠିଲା ବେଳକୁ ମାମା ଠାକୁର ପୂଜା କରୁଛନ୍ତି, ଘଣ୍ଟି ବାଜିଲା, ଟିଙ୍ଗ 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 ହେଉଛି। ମାମା କହୁଛନ୍ତି, କ'ଣ ମାମା ଏପର୍ଯ୍ୟନ୍ତ ଉଠିନୁ? ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି ସମସ୍ତେ। ଛାତ ଗୋଟେ ଯାଇକି ଆସିବା। ମାମା ଠାକୁର ପୂଜା କଲେ, ଡେରି ହେଇଗଲାଣି ନା। ଓକେ, ତ ଯଦି ବ୍ଲଗ୍ଟା ଭଲ ଲାଗୁଛି ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲିବେନି। ଚାଲନ୍ତୁ ବ୍ଲଗ୍ଟା ଆରମ୍ଭ କରିବା। ଦେଖନ୍ତୁ, ମାମା ଠାକୁର ପୂଜା କଲେ। ମୋର ଲେଟ୍ ହେଇଗଲା ଉଠେ, ମାମା ଠାକୁର ପୂଜା ଜଲ୍ଦି କରିସାରିଲେ। ତାପରେ କାଲିଟା ଯେଉଁ ବ୍ଲଗ୍ ଥିଲା ନା, ରିଅଲି ଅନଏକ୍ସପେକ୍ଟେଡ଼ ବ୍ଲଗ୍ ଥିଲା, କାହିଁକିନା କାଲି ଯେଉଁ ଇନସିଡେଣ୍ଟ ହେଲା ସେଇଟା ତ ବହୁତ ଦୁଃଖିତ ଏମିତି ମୋତେ କରେଇଲା କହିଲେ, ବହୁତ ଡିପ୍ରେସ୍ଡରେ ଥିଲି ମୁଁ। ତାପରେ ପୁଣି ଯେଉଁ CSK ମ୍ୟାଚ୍ଟା ହାରିଗଲା, ସେ ଆଉ ଟେନସନ୍। ତ ତାରି ଟେନସନ୍ ଯେଉଁ 11:30 12ଟା ପାଖରେ ଶୋଇ ପଡ଼ିଲି। ଉଠିଲା ବେଳକୁ ଏବେ ବାଜିଲାଣି 7:30। ଏବେ ମାମା ଠାକୁର ପୂଜା କରିସାରିଲେଣି, ଏବେ କ'ଣ ବଡ଼ି ଫଡ଼ି ପରା ହେବ ଦେଖିବା। ଚାଲନ୍ତୁ, ମୁଁ ତ ଏବେ ଉଠିଲି, ଏବେ ଜଷ୍ଟ ଉଠିଲି ଭାଇ, ଅବାଗିଆ ଲାଗୁଛି ପୁରା। ତାପରେ ଦେଖିବା କ'ଣ ହେଉଛି। ଏବେ ଆମର ଗରମ ଗରମ ଚା ସହିତ ବିସ୍କୁଟର ମଜା ନେବା, ଚାଲନ୍ତୁ। ଆଉ ଏ ପିଲାଟା ଚିହ୍ନିଛ? କିଏ କିଏ ତୁ? କିଏ କିଏ ତୁ? କିଏ ତୁ? କିଏ ତୁ? ଗାଇସ୍, ତ ଏବେ ଗାଧେଇକି ଏବେ ପୁରା ରେଡ଼ି ହେଇଯାଇଛି। ତ ଚାଲନ୍ତୁ ଦେଖିବା ମାମା କ'ଣ କରୁଛନ୍ତି। ଏଠି ବଡ଼ି ପାରୁଛନ୍ତି ସେ, ସେଠି ଆହୁରି ବଡ଼ି ପାରିସାରିଲେଣି, ଏଠି ବଡ଼ି ପାରୁଛନ୍ତି, ଆହୁରି କେତେ ବଡ଼ି ପାରିବେ, ଏଥିରେ ବି ପାରିବେ। ଗାଇସ୍, ତ ଏବେ ମୁଁ ଦୋକାନରେ ବସିଛି, ଏବେ ବସ୍ ବ୍ଲଗ୍ ଦେଖୁଛି ୟୁଟ୍ୟୁବରେ। ତ ଏବେ ମୋ ଠାକୁର ପୂଜା ସରିଗଲେ, ମାମା ତ ଆସିନାହାନ୍ତି, ବର୍ଷା ଉଠେଇଥିଲା, ତ ମାମା ଘରେ ଥିଲେ। ତ ଏବେ ମୁଁ ଦୋକାନରେ ଅଛି। ଏବେ ଟାଇମ୍ ହେଇଯାଇଛି 12ଟା 10। ଯିବା ଆଉ ଘଣ୍ଟାଏ ପରେ ଦୋକାନ ବନ୍ଦ କରି ଘରକୁ ଯିବା, ତାପରେ ଲଞ୍ଚ କରିବା। ତ let's continue our journey. ମୁଁ ଏବେ ଦୋକାନରେ ଏବେ ଘରକୁ ପଳେଇ ଆଇଛି। ତ ଏବେ ଚାଲନ୍ତୁ ଦେଖିବା ମାମା କ'ଣ ରୋଷେଇ କରୁଛନ୍ତି। ମାମା, କ'ଣ ରୋଷେଇ କରୁଛ? କ'ଣ କରୁଛ? କ'ଣ କରୁଛ? କ'ଣ କରୁଛ? ଗୋଟେ ଭଲ
ଭଲ ଆଇଟମ୍ ସନ୍ଧ୍ୟାବେଳେ କରିବି।
ପଖାଳ କରିବେ? ପଖାଳ ଟି ଖରାରେ ଗରମ ଭାତ ଖାଇବା ଜମା ବି ଇଚ୍ଛା ନାହିଁ। ସେ ଗୋଟେ ଥଣ୍ଡା ଥଣ୍ଡା ସେ ଦହି ପଖାଳ ଟିକେ କର, ଭଲ ଲାଗିବ, ପୁରା ପେଟ ପୁରା ଫ୍ରେଶ୍ ରହିବ। ଆଉ ଏଇଟା କ'ଣ କରୁଛ?
ଶାଗ ଭାଜିବି।
ଶାଗ? ଏଇଟା କି ଶାଗ?
ଖଡ଼ା ଶାଗ।
ଖଡ଼ା ଶାଗ? ସେଗୁଡ଼ା କରନି, ମୁଁ ଖାଇବି।
ଭଲ ଲାଗିବ।
ଭଲ ଲାଗିବ? ଖଡ଼ା ଶାଗ ଖାଇଲେ କ'ଣ ହବ?
ଶାଗ ଖାଇଲେ ଭଲ, ଦୃଷ୍ଟି ଶକ୍ତି ଭଲ ରହିବ।
ଦୃଷ୍ଟି ଶକ୍ତି?
ସବୁଥିପାଇଁ ଭଲ ଶାଗ।
ଆଚ୍ଛା ହଉ। ପଡ଼ିଥିଲା ଗାଡ଼ିରେ ଆମେ ପଇଲେ, ତମେ ପଇଲ, ତୁମର କ'ଣ ମାନେ ଭଲ ଅଛ ଟି ତମେ?
ସେମିତି ଅଛି, ଆଉ କ'ଣ କରିବା।
ହଁ, ଖାଲି ମୋ ସକାଶେ ସବୁ ହେଲା ନା ଆଉ।
ତୋ ସକାଶେ କ'ଣ ହେଲା? ଘରେ
ଆଉ ମୁଁ ଯଦି କହିନଥାନ୍ତି ତାହେଲେ ତ ଏତେ କିଛି ହେଇନଥାନ୍ତା।
ହେଇନଥାନ୍ତା।
ଘରେ ହେଇଥିଲେ କ'ଣ ହେଇଥାନ୍ତା?
କ'ଣ ହେଇଥାନ୍ତା, ବଡ଼ ହେଇଥାନ୍ତା। ଠାକୁରଙ୍କ ପାଖରୁ ଠାକୁର ଦର୍ଶନ କରି ଆସିଲୁ ବୋଲି ଟିକେ ଭଲ ହେଲା।
ମୁଁ ଯଦି କହିନଥାନ୍ତି, ଘରେ ଆମେ ଥାନ୍ତେ ମାନେ ପୁରା ସୁରକ୍ଷିତ। ଆଉ ତ ଆମର ଏବେ ଲଞ୍ଚ ଆସିଯାଇଛି, ପଖାଳ, ଆଳୁ ଭର୍ତ୍ତା ହେଲା, ଏବେ ଖାଇବୁ। ଲିଟରାଲି ଯଦି କହିବି, ଏଇଟା ହେଉଛି ଗୋଟେ ଡିଫରେଣ୍ଟ ଷ୍ଟାର୍ଟ, ଗୋଟେ unique start for me. Why? Because ଯଦି କହିବି ମୁଁ 7 ମାସ ପରେ ଗୋଟେ କମ୍ବ୍ୟାକ୍ର ସିରିଜ୍ ଆଣିବା, ଗୋଟେ କମ୍ବ୍ୟାକ୍, ମ୍ୟାସିଭ୍ କମ୍ବ୍ୟାକ୍ ଭଳିଆ ୟୁଟ୍ୟୁବ୍ ଜର୍ଣ୍ଣି କଣ୍ଟିନ୍ୟୁ କରିବା, it's not easy thing. ଆଉ ସେକେଣ୍ଡଲି ଯଦି କହିବି ମୁଁ, ଯଦି ୟୁଟ୍ୟୁବ୍ର ଜର୍ଣ୍ଣି କଥା କହିବି, ପାଖାପାଖି ଯେବେ ମୁଁ ଯଦି ପୁରୁଣା ବ୍ଲଗ୍ ଯେତେବେଳେ ମୁଁ ଦେଖିବା ଚେଷ୍ଟା କରୁଛି, ଯେତେବେଳେ ମୁଁ ପୁରୁଣା ବ୍ଲଗ୍ ୟୁଟ୍ୟୁବ୍ର ଦେଖୁଛି ମୋର, ମୋତେ ବହୁତ ତାକୁ ଦେଖିଲେ ମୋତେ ବହୁତ ହସ ଲାଗୁଛି। ମୋର ଯେଉଁ ମାନେ ସେ ଯେଉଁ ଭଏସ୍ଟା ଶୁଣିଲେ, ସେ ଭଏସ୍ ଏ ଭଏସ୍ ଭିତରେ କମ୍ପାରିଜନ୍ କରିବା, ବହୁତ ହେଲ୍ ଆଣ୍ଡ ହେଭେନ୍ ଡିଫରେନ୍ସ ଅଛି। ତ ସେଇଟା ଗୋଟେ ୟୁନିକ୍ ଷ୍ଟାର୍ଟ କହିପାରିବା, ଡିଫରେଣ୍ଟ ଷ୍ଟାର୍ଟ କହିପାରିବା। ରିଜନ୍ ବିହାଇଣ୍ଡ this is କ'ଣ ନା, ସେତେବେଳର ଯେଉଁ ମାଇଣ୍ଡ ସେଟ୍ ଅଲଗା ଥିଲା, ଏପଟ ମାଇଣ୍ଡ ସେଟ୍ ଅଲଗା ଅଛି। ସେଥିରେ ଅଣ୍ଡରଷ୍ଟାଣ୍ଡିଂ ଅଲଗା ଥିଲା। ସେତେବେଳେ ପାଗଳ ଭଳିଆ ଗୋଟେ ଅଣ୍ଡରଷ୍ଟାଣ୍ଡିଂ ଥିଲା, ମାନେ କିଛି ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ ହେଇନଥିଲା। ତ ଯଦି କହିବି, ଏଇଟା ହେଉଛି ଗୋଟେ ସତ କଥା ହେଉଛି, ମାନେ 7 ମନ୍ଥସ୍ ପରେ କିଏ ଭାବିଥିଲେ ମୁଁ ୟୁଟ୍ୟୁବ୍ ଏଥିରେ ରିଟର୍ନ କରିବି? କେହି ଭାବିନଥିଲେ। ମାନେ ଯିଏ ଜାଣିବା କଥା, ମୋତେ ଯିଏ ଚିହ୍ନିଛି ସେଇ ଜାଣିଥିବ ଯେ ମାନେ ମୋତେ ଚିହ୍ନିଛି। ଆଉ ମୁଁ ଯଦି ଆଗରୁ ୟୁଟ୍ୟୁବ୍ରେ ବ୍ଲଗ୍ ପକାଉଥିଲି, ସେଇମାନେ ଜାଣିଥିଲେ ଯେ ଇଏ ଗୋଟେ ବ୍ଲଗ୍ ପକାଏ। ଆଉ 7 ମନ୍ଥସ୍ ପରେ ସେମାନେ ଜାଣିପାରୁଥିବେ ନା ଯେ ଇଏ ଆସିଲା, ଇଏ କେଉଁଠି ଥିଲା, କେଉଁଠି ଥିଲା ଇଏ। ଲଞ୍ଚ ଖାଇକି ଟିକେ ରେଷ୍ଟ ନେଇ ଘୁଟି ଉଠି ଯାଇଛି। ତ ଖେଳ ପିଲା ସବୁ ଫୋନ୍ କଲେ, ଆ ଖେଳିବାକୁ ଆ, କାଲି କାହିଁ ଖେଳିବାକୁ ଆସିନଥିଲୁ? ତ ଆଜି କିଛି ବୁଲିବାର ପ୍ଲାନ୍ ନାହିଁ, କାହିଁକି ନା କାଲି ଯେଉଁ ଇନସିଡେଣ୍ଟ ହେଇଛି, ମୋର କିଛି ବୁଲିବାକୁ କହିବାକୁ ଇଚ୍ଛା ବି ନାହିଁ। ସେଥିପାଇଁ ଯାଉଛି ଟିକେ ଖେଳିକି ଆସିବି। ଏଇଟା ମୋ ବ୍ୟାଟ୍, ଚାଲ ଖେଳିକି ଆସିବା। ଫାଇନାଲି ଖେଳିକି ପଳେଇ ଆଇଛି ଘରକୁ। ଏବେ ଟାଇମ୍ ହେଲା 6ଟା 40। ତ ଏବେ ଯିବା ଆମେ ଠାକୁର ଘର ଯିବା। ମାମା ଚାଲନ୍ତୁ ଦେଖିବା କ'ଣ କରୁଛନ୍ତି, ମାମା ପଚାରିବା, ଚାଲନ୍ତୁ। ସିଧି ପଳେଇ ଆସିଲା। ଏ ହାଇ କରିଦେ, ହାଇ କରିଦେ ଟିକେ, ହାଇ କରିଦେ, ହାଇ କରିଦେ, ହାଇ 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 କରିଦଉନୁ, ହାଇ।
ରାଧେ ରାଧେ, ରାଧେ ରାଧେ କହିଦେ।
ରାଧେ ରାଧେ କହିଦେଲୁ, ରାଧେ ରାଧେ।
ରାଧେ ରାଧେ ଆଉ ଜୟ ଜଗନ୍ନାଥ। ଏ ଭାଇ ଯା, ଯା, ଯା ଭାଇ ଯା କହିଦେ, କହିଦେ ଯା ଭାଇ, କହିଦେ ଯା, କହ ଭାଇ ଯା।
ଆରେ ହାଇ କରିଦେବା, ହାଇ। ଦୋକାନକୁ ପଳେଇ ଆସିଛି। ଏଇଠି ଏବେ ଟିକେ ଦେଖୁଛି କମ୍ପ୍ୟୁଟର ଗୀତଟା ପ୍ରଭାସ ମାନେ ଯେଉଁ ତାମିଲ ସଙ୍ଗ ନାହିଁ, ସେଟା ଦେଖୁଛି। ତାପରେ ଏବେ ଆଇପିଏଲ୍ ଆରମ୍ଭ ହେବ, ଆଇପିଏଲ୍ ଦେଖିବି। ତ ଟାଇମ୍ ହେଇଛି 7:30। क्या है?
हम जो है, मेरा नाम है अनूप विश्वकर्मा, हम यूपी के हैं। इधर हम उधर उड़ीसा में जॉब कर रहे हैं। ये जो सफल कंपनी, कमला पसंद कंपनी, इधर पूरा एरिया हम देख रहे हैं।
ठीक है।
धन्यवाद। उसके बाद आप देखिए क्या है जैसे।
तो बता दो लाइक, शेयर, सब्सक्राइब करने का।
हाँ, लाइक करिए सब।
यूपी से, यूपी लैंग्वेज बोलो।
यूपी हमारा ये है जो है भाई, हम यूपी उत्तर प्रदेश से हैं। उधर जो है अच्छा एरिया है लखनऊ, आप घूमिए थोड़ा सा। उधर जो है आप जाइए, उधर राम मंदिर है हमारे उधर, उधर घूमिए जो है। और हमारे पास में एक चंदिका देवी मंदिर है, वहाँ लोग भी अच्छा घूमते हैं, गंगा जी स्नान करते हैं।
और गांव का नाम क्या है?
हमारा गांव का नाम है ये बहुपुर। पूरे पांडे साइड में पड़ता है, एक छोटा सा एरिया है बहुपुर।
ठीक है। ଏବେ ଟାଇମ୍ ହେଇଗଲାଣି 10:30। ଆଉ ଏବେ ମାମା କ'ଣ କରୁଛନ୍ତି ରୋଷେଇ, ଚାଲନ୍ତୁ ଦେଖିବା। ମାମା, କ'ଣ କରୁଛ ଖାଇବାକୁ? ହୁଁ, କି ତରକାରୀ? ମଟର ତରକାରୀ। ଏବେ ପିଠା ବି ହେବ। ଏବେ ଡିନର୍ ଆସିଯାଇଛି, ପିଠା ଆଉ ମଟର ତରକାରୀ।
ଏବେ ଟାଇମ୍ ହେଇଗଲାଣି 10:30 ପାଖାପାଖି ହେଲାଣି। ଏବେ ଡିନର୍ ହେଉଛି, ଚାଲନ୍ତୁ ଖାଇବା। ଫାଇନାଲି ଏବେ ଟାଇମ୍ ହେଇଗଲା 10ଟା 45। ମୋର ଡିନର୍ କରିକା ସବୁ ସରିଯାଇଛି। ତ ଏବେ ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡ କରିବାକୁ ଚାହୁଁଛି। ଏବେ ବାଜିଲାଣି 10ଟା 45 ଖଣ୍ଡେ ହେଇଗଲେ, ଶୋଇବାକୁ ଯିବି। ତ ପୂର୍ବ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଏ ବ୍ଲଗ୍ଟା ମଧ୍ୟ କେମିତି ଲାଗିଲା ନିଶ୍ଚୟ କମେଣ୍ଟରେ ଜଣାଇବେ। ଆଉ ଚ୍ୟାନେଲଟାକୁ ଯଦି ଆପଣ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ ଆଉ ଲାଇକ୍ ସେୟାର କରିବାକୁ କେବେ ବି ଭୁଲିବେନି। ତ ସେ ପର୍ଯ୍ୟନ୍ତ ବାଏ, ସି you, ଦେଖା ହେବା ନେକ୍ସଟ ବ୍ଲଗ୍ରେ।